ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ପୂର୍ବରୁ ମଧ୍ୟ ବହୁତ ଗୁଡ଼ିଏ ଜିଲ୍ଲାର ଆମେ ସରକାରୀ କଲେଜକୁ ଦେଖିଥିଲେ ଯେ କେମିତି କ'ଣ କଟଅଫ୍ ଯାଉଛି। ବର୍ତ୍ତମାନ ଭିଡ଼ିଓରେ ଆମେ ଗଞ୍ଜାମ ଜିଲ୍ଲାର ସମସ୍ତ କଲେଜର କଟଅଫ୍ ଲିଷ୍ଟ ଦେଖିବା ଏବଂ ଯଦି ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନଥିବ, ତୁମ ପାଇଁ ଗୋଟେ ପ୍ଲେଲିଷ୍ଟ ବନାଇ ଦେଇଛି, ଯେଉଁଟାକି କଟଅଫ୍ ଲିଷ୍ଟ 2022। ବୁଝିପାରୁଛ? ପ୍ଲେଲିଷ୍ଟ କଟଅଫ୍ ଲିଷ୍ଟ 2022, ସେଇଥିରେ ଯିବ, ସବୁତିକ ଜିଲ୍ଲାରେ ତୁମେ ପାଇଯିବ। ଯେମିତିକି ପୂର୍ବରୁ ବନା ହେଇଛି କେନ୍ଦ୍ରାପଡ଼ା, ବାଲେଶ୍ୱର, ଜଗତସିଂହପୁର ଆଉ ଓଡ଼ିଶାର ଶ୍ରେଷ୍ଠ 10ଟି କଲେଜର କଟଅଫ୍ କ'ଣ ରହିବ, ସେସବୁ ଭିଡ଼ିଓ ସେ ପ୍ଲେଲିଷ୍ଟରେ ପାଇଯିବ। ଆଉ ସେ ପ୍ଲେଲିଷ୍ଟର ଲିଙ୍କଟା ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। ଠିକ୍ ଅଛି ପିଲାମାନେ, ଆସ, ସମୟ ନଷ୍ଟ କରିବାନି, ଭିଡ଼ିଓକୁ ଷ୍ଟାର୍ଟ କରିବା। ଯିବା ଗଞ୍ଜାମ ଜିଲ୍ଲାର କ'ଣ କ'ଣ ସବୁ କଲେଜ ସବୁ ରହିଛି ତାକୁ ଦେଖିବା ଏବଂ ସବୁ ଜିଲ୍ଲାର ସବୁ କଲେଜର କଟଅଫ୍ ଲିଷ୍ଟ କେତେ ଅଛି ଆମେ କାଲକୁଲେସନ୍ କରିବା। ଠିକ୍ ଅଛି ପିଲାମାନେ, ଆସ ଯିବା କଟଅଫ୍ ଲିଷ୍ଟକୁ। ଦେଖ ପିଲେ, କଟଅଫ୍ ଲିଷ୍ଟ କ'ଣ କ'ଣ ଆସୁଛି। ପିଲାମାନେ, ଗଞ୍ଜାମ ଜିଲ୍ଲାର ପ୍ରଥମେ ଆମେ କଲେଜ ଗୁଡ଼ିକ ଦେଖିଦେବା। ଦେଖ ପିଲେ, ପ୍ରଥମ କଲେଜ ହେଉଛି ଖେମୁଣ୍ଡି ଜୁନିୟର କଲେଜ, ଦିଗପହଣ୍ଡି। ଦେଖ ପିଲେ, ଯେଉଁ ଖେମୁଣ୍ଡି ଜୁନିୟର କଲେଜ ଦିଗପହଣ୍ଡି ରହିଛି, ସେଥିରେ ସାଇନ୍ସର କଟ୍ ଅଫ୍ 64.33%, ଯେଉଁଟାକି ତା'ର ନ୍ୟାଚୁରାଲ୍ କଟ୍ ଅଫ୍ ଏଇଠୁ ଉପରକୁ ଯାଏ, ନଚେତ ଏଇଠୁ 2-3% ଏପଟ ସେପଟ ହୁଏ। କିନ୍ତୁ ତୁମେମାନେ ଜାଣିଥିବ ଯେ ବର୍ଷ ରେଜଲ୍ଟ ଅନ୍ୟ ବର୍ଷ ଅପେକ୍ଷା ଟିକେ ବେଟର୍ ହେବା ଯାଉଛି। ମୋ ମତରେ ଏଇ ରେଜଲ୍ଟ ଯେଉଁ ରହିଛି 64.33% ଦିଗପହଣ୍ଡି କଲେଜ, ଯେଉଁଟାକି ଆମର ଖେମୁଣ୍ଡି ଜୁନିୟର କଲେଜ ସାଇନ୍ସ ପାଇଁକି, ଜେନେରାଲ ପିଲାମାନଙ୍କ ପାଇଁ, ଏଥିରେ ମଧ୍ୟ କିଛି ଏପଟ ସେପଟ ହେବାର ଚାନ୍ସେସ୍ ଅଛି। ତଥାପି ଯେଉଁମାନେ 60% ରଖିବ, ନିଶ୍ଚିତ ଭାବରେ ଏଇ କଲେଜ ପାଇଁ ଆପ୍ଲାଏ କରିବ ସାଇନ୍ସ ପାଇଁ। ବୁଝିପାରୁଛ? ସେଇଭଳି ଭାବରେ ଆର୍ଟ୍ସର 33%, ମାନେ ଜେନେରାଲ ତୁମେ କେବଳ ପାସ୍ ହେଇଥିଲେ ମେଟ୍ରିକରେ, ସେଠି ଆର୍ଟ୍ସ ପଢ଼ିବାର ମଧ୍ୟ ସୁଯୋଗ ପାଇପାରିବ। ବୁଝିପାରିଲ? ଆର୍ଟ୍ସ ଆଉ ସାଇନ୍ସ ହିଁ କେବଳ ଦିଗପହଣ୍ଡି କଲେଜରେ ଆମର ମିଳୁଛି। ବୁଝିପାରିଲ? ନେକ୍ସଟକୁ ଯିବା, ଆଉ କ'ଣ ସବୁ କଲେଜ ରହିଛି ଦେଖିବା। ଏଇଠି ଦେଖ ଗଞ୍ଜାମ, ଯେଉଁମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରୁଥିଲ ଦେଖିଦିଅ, ଗଞ୍ଜାମ ଲେଖା ହେଇଛି। ତାପରେ ଦେଖ, ଗୋଟେ କଲେଜ ଅଛି ନିରଞ୍ଜନ ଗଭର୍ଣ୍ଣମେଣ୍ଟ କଲେଜ ଆସ୍କା, ଯେଉଁଟା ନିରଞ୍ଜନ ଜୁନିୟର ଗଭର୍ଣ୍ଣମେଣ୍ଟ କଲେଜ ଆସ୍କା। ସେଠି ପିଲେ କେବଳ ଆର୍ଟ୍ସ ସେଠି ରହିଛି। ଆର୍ଟ୍ସର ସେଠି କଟ୍ ଅଫ୍ ଯାଏ 46% ଜେନେରାଲ ପିଲାମାନଙ୍କ ପାଇଁ। ଆଉ SC ST ପିଲାମାନଙ୍କ ପାଇଁ କ'ଣ ରହିଛି ନା 37%, ଆଉ ST ପିଲାମାନଙ୍କ ପାଇଁ 42% ରହିଛି SC ପିଲାମାନଙ୍କ ପାଇଁ। ବୁଝିପାରିଲ ପିଲେ? ନିରଞ୍ଜନ ଗଭର୍ଣ୍ଣମେଣ୍ଟ ଜୁନିୟର କଲେଜ ଆସ୍କା। ସେଇଭଳି ପିଲେ ଦେଖ, ଆସ୍କା ସାଇନ୍ସ କଲେଜ ଯେଉଁଟା ରହୁଛି, ଆସ୍କା ସାଇନ୍ସ ଜୁନିୟର କଲେଜ, ସେଥିରେ ସାଇନ୍ସର କଟ୍ ଅଫ୍ ଯାଉଛି 61.33% ଜେନେରାଲ ପିଲାମାନଙ୍କ ପାଇଁ। ସେଇଭଳି ଭାବରେ ଦେଖ ପିଲେ, ଲେଖା ହେଇଛି, ତୁମମାନେ ଦେଖିପାରୁଥିବ। ସେଇଭଳି ଭାବରେ SC ST ପିଲାମାନଙ୍କ ପାଇଁ ମଧ୍ୟ କଟ୍ ଅଫ୍ କିଛି ଭିନ୍ନ ଭିନ୍ନ ଯାଉଛି, ଯେଉଁଥିରେ କି ST ପିଲାମାନଙ୍କର କଟ୍ ଅଫ୍ ଯାଉଛି 40%, SC ପିଲାମାନଙ୍କର 42%, 47% ଯାଉଛି ଆମର OBC ପିଲାମାନଙ୍କ ପାଇଁ। ସେଇଭଳି କମର୍ସର ସେଠି ଯାଉଛି, ଆସ୍କା ସାଇନ୍ସ ଜୁନିୟର କଲେଜ ଯେଉଁଟା ରହିଛି, 38% ଯାଉଛି ଆମର କମର୍ସର କଟ୍ ଅଫ୍। ଦେଖ ପିଲେ, ଆଉ ଗୋଟେ କଲେଜ ଅଛି ଯେଉଁଟାକି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଜୁନିୟର କଲେଜ, ଭଞ୍ଜନଗର। ବୁଝିପାରିଲେ ପିଲେ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜନଗର ଯେଉଁ କଲେଜଟା ରହିଛି, ସେଠି କ'ଣ ହେଉଛି, ତୁମେ ଯଦି ଜଷ୍ଟ ଖାଲି ପାସ୍ ମାର୍କ ରଖିଥିବ, ସେଠି ଆର୍ଟ୍ସ ପଢ଼ିବାର ସୁଯୋଗ ମଧ୍ୟ ପାଇପାରିବ, କାହିଁକିନା ଆର୍ଟ୍ସର କଟ୍ ଅଫ୍ ସେଠି 33% ଯାଉଛି, ଯେଉଁଟାକି ଆମର ମେଟ୍ରିକ୍ ପାସ୍ ସଙ୍ଗେ ସମାନ। ସାଇନ୍ସରେ ମଧ୍ୟ ସେଠି ପିଲେ ବହୁତ କମ୍ କଟ୍ ଅଫ୍ ଯାଉଛି, ଯେଉଁଟାକି 38%। ନିଶ୍ଚିତ ଭାବରେ 40% ତଳକୁ ଯଦି ତୁମେ ରଖିଥିବ, ସେଠି ସାଇନ୍ସ ମଧ୍ୟ ତୁମେ ପଢ଼ିପାରିବ। କମର୍ସ ସେମିତି ପିଲେ 33% ଯାଉଛି। ତାପରେ ପିଲେ ଦେଖ, ସବୁଠାରୁ ଭଲ କଲେଜ ଯେଉଁଟାକି ଆମର ଗଞ୍ଜାମର, ଯେଉଁଟାକି ହେଉଛି ଗଭର୍ଣ୍ଣମେଣ୍ଟ ଜୁନିୟର କଲେଜ ଛତ୍ରପୁର। ବୁଝିପାରିଲ? କଲେଜ ନାଁ କ'ଣ? ଗଭର୍ଣ୍ଣମେଣ୍ଟ ଜୁନିୟର କଲେଜ ଛତ୍ରପୁର, ଯେଉଁଥିରେ କି ସାଇନ୍ସର କଟ୍ ଅଫ୍ ଯାଉଛି ପିଲେ 72%, 72% ଜେନେରାଲ ପିଲାମାନଙ୍କ ପାଇଁ। ସେଭଳି ଭାବରେ ST ପିଲାଙ୍କର 58%, SC ପିଲାଙ୍କର 63% ମଧ୍ୟ କଟ୍ ଅଫ୍ ଯାଏ। ବୁଝିପାରିଲ? ସବୁଠୁ ଭଲ କଲେଜ କାହିଁକି କହୁଛି ନା ଏଠି ନିଶ୍ଚିତ ଭାବରେ କଟ୍ ଅଫ୍ ହାଇ ଯାଉଛି ଆଉ ସବୁଠୁ କମ୍ପିଟିସନ୍ ମଧ୍ୟ ରହୁଛି। ସେଇଭଳି ଆର୍ଟ୍ସର ସେଠି ଯାଉଛି 44% କଟ୍ ଅଫ୍ ଯାଉଛି। କେଉଁଠି? ଗଭର୍ଣ୍ଣମେଣ୍ଟ ଜୁନିୟର କଲେଜ ଛତ୍ରପୁରରେ, ଜେନେରାଲ ପିଲାମାନଙ୍କ ପାଇଁ କହୁଛି। ସେଇ ଅନୁସାରେ 3ରୁ 5% ଏପଟ ସେପଟ ହେବ ଆମର SC ଆଉ ST ପିଲାମାନଙ୍କ ପାଇଁ। ସେଭଳି କମର୍ସର ପିଲା ସେଠି ମଧ୍ୟ ହାଇ କଟ୍ ଅଫ୍ ଯାଏ, ଯେଉଁଟାକି 55%। ଫାର୍ଷ୍ଟ କ୍ଲାସ୍ ମାର୍କ ପାଖାପାଖି ରଖିଥିଲେ ନିଶ୍ଚିତ ଭାବରେ ସେଠି ମଧ୍ୟ ତୁମେ କମର୍ସ ତୁମେ ପଢ଼ିପାରିବ। ପରବର୍ତ୍ତୀ କଲେଜ ପିଲା ଦେଖ, ଯେଉଁଟାକି ରହିଛି ସାଇନ୍ସ ଜୁନିୟର କଲେଜ ହିଞ୍ଜିଳିକୋଟ। ବୁଝିପାରିଲ ପିଲେ? ସାଇନ୍ସ ଜୁନିୟର କଲେଜ ହିଞ୍ଜିଳିକୋଟ, ଯେଉଁଥିରେ କି ଆର୍ଟ୍ସର କଟ୍ ଅଫ୍ ଯାଉଛି 46%। ସାଇନ୍ସର କଟ୍ ଅଫ୍ ପିଲେ ହାଇ ଯାଏ ନିଶ୍ଚିତ ଭାବରେ, 75% ସାଇନ୍ସର କଟ୍ ଅଫ୍ ଯାଏ। ହିଞ୍ଜିଳିକୁଟ ଜୁନିୟର କଲେଜ ମନେ ରଖିବ, ଜେନେରାଲ ପିଲାମାନଙ୍କ ପାଇଁ ଏତିକି କଟ୍ ଅଫ୍ ଯାଏ। ସେଭଳି ଭାବରେ SC ST ପିଲାମାନଙ୍କର ST ପିଲାଙ୍କର 58% ଆଉ SC ପିଲାମାନଙ୍କର 64% ମଧ୍ୟ କଟଅଫ୍ ଯାଏ। ନିଶ୍ଚିତ ଭାବରେ ଏଇ ଦୁଇଟି କଲେଜକୁ ତୁମମାନେ ପ୍ରିଫର୍ କରିବ, ଯେଉଁମାନେ କି ସାଇନ୍ସ ପଢ଼ିବା ପାଇଁ ଚାହୁଁଛ। ଗୋଟେ ହେଉଛି ହିଞ୍ଜିଳିକଟ ଜୁନିୟର କଲେଜ, ଆଉ ଗୋଟେ ଯେଉଁଟାକି କହିଲି ଏବେ ସାଙ୍ଗେ ସାଙ୍ଗେ, କ'ଣ ପିଲେ କହିଲି, ଆସ୍କା ଜୁନିୟର କଲେଜ, ଯେଉଁଟାକି ଦୁଇଟାକ ଭଲ କଲେଜ ଅଛି। ତା ସହିତ ମଧ୍ୟ ଆଉ ଗୋଟେ କଲେଜ ରହିଛି, ଯେଉଁଟାକି ସାଇନ୍ସ ଜୁନିୟର କଲେଜ ହିଞ୍ଜିଳିକୁଟ। ବୁଝିପାରୁଛ? ସାଇନ୍ସ ଖାଲି କେବଳ ସାଇନ୍ସ ପାଇଁ ସେଠି ରହୁଛି ଭଲ, ଯେଉଁଟାକି 75% କଟଅଫ୍ ଯାଉଛି। ଯେଉଁଟାକି ତୁମମାନଙ୍କୁ ବର୍ତ୍ତମାନ କହିଲି, ଦୁଇଟାକ ରହୁଛି। ଗୋଟେ ଗଭର୍ଣ୍ଣମେଣ୍ଟ ଜୁନିୟର କଲେଜ ରହୁଛି ଛତ୍ରପୁରରେ, ଆଉ ଗୋଟେ ହିଞ୍ଜିଳିକୁଟରେ ମଧ୍ୟ ଗୋଟେ କଲେଜ ରହୁଛି, ଯେଉଁଟାକି ସାଇନ୍ସ ପାଇଁ ଭଲ। ଦେଖିପାରିଲ ପିଲେ? ତାପରେ ଦେଖ ପିଲେ, ଶେଷ କଲେଜ ଯେଉଁଟାକି ରହୁଛି ଆମର ରାମଚନ୍ଦ୍ର ମଦ୍ରାସ ସାଇନ୍ସ ଜୁନିୟର କଲେଜ, ଖଲିକୋଟ। ବୁଝିପାରିଲ ପିଲେ? ରାମଚନ୍ଦ୍ର ମଦ୍ରାସ ସାଇନ୍ସ ଜୁନିୟର କଲେଜ, ଖଲିକୋଟ, ଯେଉଁଥିରେ କି ସାଇନ୍ସରେ କଟଅଫ୍ ଯାଉଛି 69% ଜେନେରାଲ ପିଲାମାନଙ୍କ ପାଇଁ। ଆର୍ଟ୍ସର କଟଅଫ୍ ଯାଏ 43%, କମର୍ସର କଟଅଫ୍ ଯାଏ 39%। ସେଇଭଳି ଭାବରେ SC ST ପିଲାମାନେ ମଧ୍ୟ ହିସାବ କରିନେବ। ଆଉ ଗୋଟେ ପିଲେ କଲେଜ ଅଛି ଦେଖ, ଯେଉଁଟାକି ତାରାତାରିଣୀ ଜୁନିୟର କଲେଜ, ପୁରୁଷୋତ୍ତମପୁର। ତାରାତାରିଣୀ ଜୁନିୟର କଲେଜ, ପୁରୁଷୋତ୍ତମପୁର, ଯେଉଁଥିରେ କି ସାଇନ୍ସର କଟଅଫ୍ ଯାଏ ଜେନେରାଲ ପିଲାମାନଙ୍କ ପାଇଁ 56%। ST ସେଠି ସମସ୍ତେ ପଢ଼ିପାରିବେ। SC ପିଲା ଦେଖ, ପାସ୍ ମାର୍କ ଯାଉଛି। ଯଦି 33% ରଖୁଛ, ସାଇନ୍ସ ପଢ଼ିବା ପାଇଁ ଚାହୁଁଛ, ତାହେଲେ ବି ତାରାତାରିଣୀ ଜୁନିୟର କଲେଜରେ ତୁମର ହେଇଯିବ, କିଛି ଅସୁବିଧା ନାହିଁ। କିନ୍ତୁ ଆର୍ଟ୍ସର କଟଅଫ୍ ପିଲେ ସେଠି ଯାଉଛି ଜେନେରାଲ ପିଲାମାନଙ୍କ ପାଇଁ 47%। କେଉଁଠି? ତାରାତାରିଣୀ ଜୁନିୟର କଲେଜ, ପୁରୁଷୋତ୍ତମପୁର। ସେଭଳି ST ପିଲାମାନଙ୍କ ପାଇଁ ଯାଉଛି 39, SC ପିଲାମାନଙ୍କ ପାଇଁ ଯାଉଛି 42%। ପିଲାମାନେ, ଗଞ୍ଜାମର ଦେଖିଦେଲ, ଜଗତସିଂହପୁର ଆମେ ଦେଖିସାରିଛେ। ଆଉ କିଛି ପିଲାମାନେ ଆମର କମେଣ୍ଟ ସେକ୍ସନ୍ କମେଣ୍ଟ କରିଥିଲେ କି ଯାଜପୁରର ଡିଷ୍ଟ୍ରିକ୍ଟର ଆଣିବା ପାଇଁ, କେନ୍ଦୁଝର ଡିଷ୍ଟ୍ରିକ୍ଟର ଆଣିବା ପାଇଁ। ସମସ୍ତଙ୍କ ଡିଷ୍ଟ୍ରିକ୍ଟର ନେଇକି ଆସିବି ନିଶ୍ଚିତ ଭାବରେ। କ'ଣ କ'ଣ କଲେଜ ରହିଛି ପିଲାମାନେ, ଆଟଲିଷ୍ଟ ସବୁ ତୁମ ଡିଷ୍ଟ୍ରିକ୍ଟର କେଉଁ କେଉଁ ଭଲ କଲେଜ ସବୁ ରହିଛି, ତାକୁ ଟିକେ ତଦାରଖ କର। କାହିଁକିନା +2ଟା ହିଁ ହେଉଛି ତୁମର, ମାନେ ଏଇଟା ତ ସରିଗଲା, ବେସ୍ ସରିଗଲା। ଏଇଟା ତୁମେ ଗୋଟେ ତୁମର ପିଲର ଭଳିଆ କାମ କରିବ। ତୁମ ପିଲରକୁ ଯେତେ ଦୃଢ଼ କରିବ, ନିଶ୍ଚିତ ଭାବରେ ତୁମ ଲାଇଫରେ ସେତେ ଲୋଡ଼ ତୁମେ ବହନ କରିପାରିବ। ଠିକ୍ ଅଛି ପିଲାମାନେ, ରହୁଛି। ନେକ୍ସଟ କ୍ଲାସ୍ରେ ଭେଟ ହେବା। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କ ଠାରୁ ବିଦାୟ। ପିଲାମାନେ, ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରି ମଧ୍ୟ ଜଣେଇବ। ତ ଏଇଠି ଗୋଟେ କଲେଜ ତୁମକୁ ଛାଡ଼ି ଦେଇଥିଲି, ଯେଉଁଟାକି ନିରଞ୍ଜନ ଗଭର୍ଣ୍ଣମେଣ୍ଟ ଜୁନିୟର କଲେଜ ଯେଉଁଟା ରହିଛି, ସେଠି ଆର୍ଟ୍ସର କଟଅଫ୍ ଯାଉଛି 46%। କେତେ ଯାଉଛି? 46%, ଯେଉଁଟାକି ଗଞ୍ଜାମରେ ରହୁଛି ନିରଞ୍ଜନ ଗଭର୍ଣ୍ଣମେଣ୍ଟ ଜୁନିୟର କଲେଜ ଆସ୍କା। ତେଣୁକରି ତୁମେମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇବ, ଯେଉଁଟାକି ଗଞ୍ଜାମର ପିଲାମାନେ ଦେଖୁଛ ଯେ ସାଇନ୍ସ ପଢ଼ିବା ପାଇଁ ତୁମ ଘର ଲୋକମାନେ କେଉଁ କଲେଜକୁ ପ୍ରିଫର୍ କରୁଛନ୍ତି ଆଉ ତୁମେ ମଧ୍ୟ କେଉଁ କଲେଜଟାକୁ ଅଧିକା ପ୍ରିଫର୍ କରୁଛ। ତୁମେ ବର୍ତ୍ତମାନ ତ ଜାଣିସାରିଲଣି ଯେ ତୁମ ଡିଷ୍ଟ୍ରିକ୍ଟରେ କେଉଁ କେଉଁ ସବୁ ଭଲ କଲେଜ ରହିଛି। ତା ସହିତ ତୁମେ ଯଦି 80ରୁ 90% କି 90% ଉପରେ ରଖିବା ପାଇଁ ଚାହୁଁଛ, ଓଡ଼ିଶାର ଶ୍ରେଷ୍ଠ 10ଟି କଲେଜ ମଧ୍ୟରୁ କେଉଁ କଲେଜରେ ପଢ଼ିବା ପାଇଁ ତୁମେ ଇଣ୍ଟରେଷ୍ଟେଡ଼, ସେଇଟା ମଧ୍ୟ ତୁମେମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣେଇବ। ଆଉ ଟିକେ ଆଉ ଗୋଟେ କଥା ପିଲାମାନେ କହି ରଖୁଛି, ଭିଡ଼ିଓଟିକୁ ମଧ୍ୟ ଅଧିକରୁ ଅଧିକ ମାତ୍ରାରେ ସେୟାର କରି ଅନ୍ୟ ସାଙ୍ଗସାଥିମାନଙ୍କୁ ଜଣାଇବ। ଯେଉଁମାନେ ଜାଣିବାକୁ ଚାହୁଁଥିବେ ଯେ ଗଞ୍ଜାମ ଡିଷ୍ଟ୍ରିକ୍ଟରେ କେଉଁ କେଉଁ କଲେଜ ଅଛି, ସେମାନେ ମଧ୍ୟ ଏ ଭିଡ଼ିଓ ମାଧ୍ୟମରୁ ଜାଣିପାରିବେ ଆଉ ତାଙ୍କର ମଧ୍ୟ ଆଇଡ଼ିଆ ଆସିଯିବ ଯେ କେଉଁ ଭଳିଆ କଟଅଫ୍ କେମିତି କ'ଣ ଯାଉଛି। ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ଲାସ୍ରେ ଭେଟ ହେବା। ସେତେବେଳେ ପର୍ଯ୍ୟନ୍ତ ସମସ୍ତେ କେବଳ ପାଠ ପଢ଼ାପଢ଼ି ଜାରି ରଖିଥାଅ। ଯେମିତି +2ର ପାଠ ପଢ଼ାପଢ଼ି ଚାଲୁ ରଖୁଥିଲ, ତା ଉପରେ ଅଧିକ ଅଧିକାରୁ ଅଧିକା ଫୋକସ୍ କର।